ଜଡ଼ିବୁଟି ଚେରମୂଳିକା ଭଗବାନଙ୍କର ବରଦାନ। ଜଡ଼ିବୁଟି ଚେରମୂଳିକା ଭଗବାନଙ୍କ ବରଦାନରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ବୁଝିଲ? ହେଲେ ଆଜି ଆମେ କ'ଣ ଏ ଯୋଉ ପକ୍ଷଘାତ ପାରାଲିସି ରୋଗ, ତା ବିଷୟରେ ଆମେ କିଛି ଗୋଟେ ଅବଗତ ମୁଁ ତମମାନଙ୍କୁ କରାଇବି, ବୁଝିଲ? ହେଲେ ତମେ କହିଲ ତମ ଗାଁରେ ତମର କୋଉ ସାହିରେ ଗୋଟେ ବୃଦ୍ଧ ବାପା ଅଛନ୍ତି, ତାଙ୍କୁ ପାରାଲିସି ଗୋଟେ 4 ମାସ ହେଲା ହେଇଗଲାଣି।
ହେଇଗଲାଣି।
ହେଲେ ତାଙ୍କୁ ଡାକ୍ତର, ବୈଦ୍ୟ, କବିରାଜ, ଚେକ ବାଗ ବିଶାଖାପାଟଣା ମଧ୍ୟ ନେଇକିରି ପଳେଇ ଆସିଲେଣି। ହେଲେ ମଧ୍ୟ ସିଏ ଭଲ ହଉନାହାନ୍ତି।
ନାହିଁ।
ହେଲେ ସେ କ'ଣ ଗରିବ ଲୋକ?
ଗରିବ ଲୋକ।
ହେଲେ ତାଙ୍କର ଆର୍ଥିକ ସ୍ଥିତି ପୁରା ଦୁର୍ବଳ।
ହଁ, ଦୁର୍ବଳ ଦୁର୍ବଳ।
ହେଲେ ତାଙ୍କୁ କୋଉ ଡାକ୍ତର ସହିତ ମଧ୍ୟ ମାନେ ଠିକ ସେ ଦେଖା, ଏସବୁ ଯୋଉ ଦେଖା ଦେଖି ମଧ୍ୟ ଠିକ ଭାବରେ କରିପାରୁନଥିବେ। ହଉ, ଠିକ ଅଛି। ହେଲେ ମୁଁ କିଛି ଗୋଟେ ଔଷଧ ବିଷୟରେ, ମାନେ ଘରୋଇ ଉପଚାର, ଯେମିତି ଆମକୁ ହସ୍ପିଟାଲକୁ ମଧ୍ୟ ଯିବାକୁ ପଡ଼ିବନି, କୋଉ ଡାକ୍ତର ସହିତ ଯୋଗାଯୋଗ ମଧ୍ୟ କରିବାକୁ ପଡ଼ିବନି।
ପଡ଼ିବନି।
ହେଲେ ପାରାଲିସି ପକ୍ଷଘାତ ରୋଗ ହେଲା ପରେ ରୋଗୀ ତ ଚାଲି ପାରୁନି କି ବୁଲି ପାରୁନି।
ନାଇଁ।
ହେଲେ ତାଙ୍କୁ କ'ଣ ସମସ୍ତେ ଟେକିକିରି କୋଉ ହେଲେ ଗାଡ଼ିରେ ଲଦିକିରି ଯୋଉ ହେଲେ ଡାକ୍ତର ପାଖକୁ ନେବାକୁ ପଡୁଛି।
ହଁ, ନେବାକୁ ପଡୁଛି।
ହେଲେ ଯଦି କୋଉ ଉପର ମହଲାରେ ଚେକ ବାଗ ଏ ବୋ କରିବାକୁ ଥିବ, ମାନେ ସେ ଉପରକୁ ନେବାଟା ବଡ଼ ଅସୁବିଧା ହଉଛି।
ଅସୁବିଧା।
ହେଲେ ଏଇ ସ୍ଥଳରେ ଗୋଟେ ରୋଗୀକି ଆମେ ଠିକ ସେ ଚିକିତ୍ସା କରିବା ମଧ୍ୟ ଠିକ ନାହିଁ। ତାହେଲେ ମୁଁ ଗୋଟେ ଔଷଧ ବିଷୟରେ ତମମାନଙ୍କୁ ମୁଁ ଧ୍ୟାନ ଦେଇକିରି କହୁଛି, ପୁରା ଧ୍ୟାନ ଦେଇକିରି ଶୁଣ। ଯୋଉ ଭାଇ, ଯୋଉ ମାତା, ଯୋଉ ମାଉସୀ, ମାନେ ଯୋଉମାନେ ଗରିବ ଲୋକ ହେଇଥିବେ, ଯୋଉମାନଙ୍କର ଆର୍ଥିକ ସ୍ଥିତି ପୁରା ଦୁର୍ବଳ ଥିବ, ପାରାଲିସି ରୋଗ ହେଲା ପରେ ସେମାନେ ଯଦି ଭଲ ହଉନାହାନ୍ତି, ତାହେଲେ ସେମାନଙ୍କୁ ନିଶ୍ଚୟ କହିବ। କ'ଣ କହିବ? ମୁଁ କହିବା ହିସାବରେ କହିବ।
କହିବି।
ପାରାଲିସି ରୋଗ ହେଲା ପରେ ତାର ରୋଗ ହବାର ମୁଖ୍ୟ କାରଣ ହେଲା ବିପି।
ବିପିରେ ବିପିରେ ଯେ ବର୍ଣ୍ଣ ଚତନାର।
ପାରାଲିସି ରୋଗର ମୁଖ୍ୟ କାରଣ ହେଲା ବ୍ଲଡ ପ୍ରେସର। ମାନେ ବ୍ଲଡ ପ୍ରେସର ଯୋଉଟା, ବିପି ମଧ୍ୟ ସେଇଟା। ହେଲେ ବିପି କାହିଁକି ହଉଛି? ବିପି ହେଲା ପରେ ଆଗା ବ୍ଲଡ ପ୍ରେସର ହଉଛି ନା, ବୁଝିଲ କି ନାଇଁ? ହେଲେ ବିପିର ମୁଖ୍ୟ କାରଣ ହେଲା ଯୋଉ ଆମର ଗରିବ ବାପା ମା ଗୁଡାକ ସବୁବେଳେ ଚିନ୍ତାରେ ରହୁଛନ୍ତି।
ହଁ, ଚିନ୍ତା ଚିନ୍ତା।
ସେମାନଙ୍କର ମାନସିକ ସ୍ଥିତି ସବୁବେଳେ ଦୁର୍ବଳ ରହୁଛି।
ଦୁର୍ବଳ।
ସେମାନେ ଭଲ ବିଷୟରେ କେବେ ହେଲେ ଭାବୁନାହାନ୍ତି। ଟିକେ ଟିକେ କଥାରେ ରାଗ ପଡୁଛନ୍ତି, ଟିକେ ଟିକେ ଜିନିଷରେ ଚିଡ଼ିଚିଡ଼ା ରହୁଛନ୍ତି, ସବୁବେଳେ ଏନି ଟାଇମ ସେମାନେ କ'ଣ ବିଚଳିତ ରହୁଛନ୍ତି, ବୁଝିଲ? ହେଲେ ଘରେ କ'ଣ ପୁଅ ଠିକ ନଥିବ, ବୋହୂ ଠିକ ନଥିବ, ଘରେ ଟଙ୍କା ପଇସା ଯଦି କୋଉଟା ନଥିବ, ଖାଇବା ପିଇବା ମଧ୍ୟ ଯଦି କୌଣସି ସୁବିଧା ନଥିବ, ହେଲେ ବାପା ମା ମାନେ କ'ଣ ସବୁବେଳେ ଟିକେ ଚିଡ଼ିଚିଡ଼ା ହେଇକି ରହୁଛନ୍ତି।
ଚିନ୍ତା।
ଚିନ୍ତା, ଚିନ୍ତା, ମାନସିକ ଚାପ, ମାନେ ଷ୍ଟ୍ରେସରେ ସେମାନେ ରହୁଛନ୍ତି। ହେଲେ ଯୋଉମାନେ ଟିକେ ଅଧିକା ଲୁଣ ଖାଉଛନ୍ତି, ନହେଲେ ଚିନି ଅଧିକା ଖାଇବାକୁ ପସନ୍ଦ କରନ୍ତି, ରାଗ ମସଲା କଡା ଏସବୁ ଜିନିଷ ଖାଇବାକୁ ପସନ୍ଦ କରୁଛନ୍ତି, ନହେଲେ ବେଶୀ ଥଣ୍ଡା ଜିନିଷ ଯେମିତି ଆଇସ୍କ୍ରିମ, ନହେଲେ ଫେଣ୍ଟା, କୋକୋ କୋଲା, ଏମିତି ଯୋଉ ଥଣ୍ଡା ବସ୍ତୁ, ନହେଲେ ଯୋଉ ଜାଉ କାଞ୍ଜି ପଖାଳ ବେଶୀ ଖାଇବାଟା ପସନ୍ଦ। ଆଉ ଗରିବ ଲୋକଙ୍କୁ କ'ଣ ଭଲ ଜିନିଷ ସେମାନେ ପାଇପାରିବେ? ହେଲେ ଯୋଉମାନେ ବେଶୀ ଅଧିକା ଥଣ୍ଡାକୁ ଅନୁସରଣ କରୁଛନ୍ତି, ରାଗ ମସଲା ବେଶୀ ଖାଉଛନ୍ତି, ଅଧିକା ସମୟ ସେମାନେ ଚିନ୍ତାରେ ରହୁଛନ୍ତି, ଆର୍ଥିକ ସ୍ଥିତି ଯୋଉମାନଙ୍କର ଦୁର୍ବଳ ରହୁଛି, ସେମାନେ କ'ଣ ସବୁବେଳେ ଚିନ୍ତା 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 ଚିନ୍ତାରେ ରହି ରହି, ଚିନ୍ତାରେ ରହିଲା ମାନେ ଆମ ଦେହରେ ପିତ୍ତ ଦୋଷ ବଢ଼ିଯିବ। ପିତ୍ତର ଅର୍ଥ ହେଲା ଗରମ। ହେଲେ ଆମର ଯୋଉ ମାନସିକ ପ୍ରେସର, ମୁଣ୍ଡର ଯୋଉ ଚିନ୍ତା ଆମ ଶରୀର ଉପରେ ସବୁବେଳେ ପଡୁଛି।
ପଡୁଛି।
ହେଲେ ଆମେ ଯଦି ସବୁବେଳେ ଏନି ଟାଇମ୍ ମନ ଭିତରେ ଖରାପ ଚିନ୍ତା ପ୍ରବଳ ମାତ୍ରାରେ ଭରିବା, ତାହେଲେ ଆମ ଦେହରେ କ'ଣ ନିଆଁ ଲାଗିଯିବ, ପିତ୍ତ ଦୋଷ ବଢ଼ିଯିବ। ପିତ୍ତ ଦୋଷ ବଢ଼ିଲା ମାନେ ଆମର ଦେହର କ'ଣ ଆଇରନ ଯୋଉ ରକ୍ତର ସ୍ତର କମିଯିବ। ଏବେ ଦେଖୁନାହାନ୍ତି, ଯେତେବେଳେ ଖରା ଦିନ, ଖରା ସିଜନ ହେଇଯାଉଛି, ସେତେବେଳେ ଆମ ବନ୍ଧରେ ଯେତିକି ପାଣି ଥାଉଛି, ପାଣି ଯାହା ଶୁଖି ଶୁଖି ପଳଉଛି ନା, ଗରମ କାରଣରୁ ଶୁଖୁଛି ନା। ହେଲେ ଶେଷକୁ ଯୋଉ ପାଣି ଯାକ ବନ୍ଧରେ, ପୋଖରୀରେ ଆମର ପାଣି ଯାହା ରହୁଛି, ସେଗୁଡ଼ା ଟିକେ ମୋଟା ମୋଟା ବହଳିଆ ହେଇଯାଉଛି, ଗାଧେଇଲେ କିଛି ଆମକୁ ଭଲ ଲାଗୁନି।
ନାଇଁ।
ବର୍ଷା ଦିନେ କେତେ ଭଲ ଲାଗୁଛି ଗାଧେଇଲେ।
ଲାଗୁଛି।
ସେମିତି ଆମର ଦେହରେ ଯେତିକି ବ୍ଲଡ ରହୁଛି, ଆମର ଯଦି କୌଣସି ମାନସିକ ଚାପ କାରଣରୁ ବ୍ଲଡ ଯଦି ଶୁଖିଯିବ ଅଧା ଅଧି, ଆଉ ଅଧା ଅଧି ବ୍ଲଡ ରହିବ, ରହିଲେ ସେ ବ୍ଲଡ ଯାହା ବହଳିଆ ହେଇଯାଉଛି। ତାପରେ ଆମେ ପିଲାଦିନଠୁ କେତେ ଚିନି ଖାଇଛନ୍ତି, କେତେ ଲୁଣ ଖାଇଛନ୍ତି, କେତେ ସାର ପିଡ଼ିଆ ଟକ୍ସିନି, କେତେ କ'ଣ ଥଣ୍ଡା କୋକୋ କୋଲା ସବୁ ଖାଇଛନ୍ତି। ହେଲେ ସେଗୁଡ଼ା ତ ଆମ ବ୍ଲଡ ଭିତରେ ମିଶି ମିଶି ରହିଛି ନା। ହେଲେ ବ୍ଲଡ ଯେତେବେଳେ ଆମର ମୋଟା ହେଇଯାଉଛି, ରକ୍ତ ଯେତେବେଳେ ବହଳିଆ ହେଇଯାଉଛି, ଆମର ଭିତରେ କ'ଣ ପତଳା ପତଳା ସବୁ ଶିର ଗୁଡ଼ାକ ସବୁ ରହୁଛି। ବାଳ ଭଳିଆ ଦେହ ଯାକ ଚାରିଆଡ଼େ ଶିର ଭଗବାନ ବିଛେଇକିରି ଆମ ଦେହଟାକୁ, ବଡିଟାକୁ ସର୍ଜନା କରିଛନ୍ତି। ହେଲେ ସେ ଶିର ପଟେ ଦେଇକି ଆମର ଯେମିତି ବିଲ ବାଡ଼ିକି ଆମର ଯେମିତି ପାଇପରେ ପାଣି ସପ୍ଲାଇ ହଉନି ଆଳା ଦିନ କଲେ, ସେମିତି ଆମର ରକ୍ତ ଗୁଡ଼ା ଯିଆ ଆସିବା କରୁଛି ସେ ପତଳା ପତଳା ଶିରରେ। ହେଲେ ଆମର ଯୋଉ ବ୍ରେନଟା, ମୁଣ୍ଡଟା, ଆ ଭିତରେ ତ ବହୁତ ପତଳା ପତଳା ଶିର ଅଛି। ହେଲେ ଆମର ଯେତେବେଳେ ମୋଟା ହେଇଯାଉନି ରକ୍ତ ଗୁଡାକ, ବହଳିଆ ହେଇଯାଉଛି, ସେତେବେଳେ ସେ ଶିର ଭିତରେ ସିଏ କ'ଣ ଠେଲା ପେଲା ପ୍ରେସର ହେଇକିରି ଯାଉଛି।
ସେଟା
ହେଲେ ପତଳା ଜିନିଷଟା ଯିବାଟା କେମିତି?
ଧୀରେ ଧୀରେ।
ମୋଟା ମୋଟା ବ୍ଲଡ ହେଇଗଲା ପରେ ସିଏ କେମିତି ଯିବ? ସିଏ ପ୍ରେସର ହେଇକି ଯିବ। ସିଏ ଯଦି ଅଧିକା ପ୍ରେସର ହେଇକିରି ଗଲା, ତାକୁ କୁହାହଉଛି ବିପି, ତାକୁ କୁହାହଉଛି ବ୍ଲଡ ପ୍ରେସର। ହେଲେ ବିପିର ନର୍ମାଲ ତାର କଣ୍ଟ୍ରୋଲ ସମାନ ହବାର ତାର ଯୋଉ ଆମର ଲିଡିଂ ମାପା ହଉଛି, ସାଧାରଣ ଲୋକର ହଉଛି 80 ଆଉ ଉପରଟା ହଉଛି 120। କାହାର 70 ରହୁଛି, 70କୁ 110 ରହୁଛି। କାହାର 90 ରହୁଛି, 90କୁ 130 ରହୁଛି। ହେଲେ ଏଇ ସ୍ତରରେ ଯଦି ଆମର ବିପି ବ୍ଲଡ ପ୍ରେସର ରହିଲା, ତାହେଲେ ଆମ ଦେହରେ ପାରାଲିସିସ୍ ବିପିର କୌଣସି ଲକ୍ଷଣ ନାହିଁ। ବିପି ସମାନ ଅଛି ବି ଆମେ ଜାଣିଲୁ।
120 ଥିଲେ।
120, 130, 110 ଯଦି ଆମର ବିପି ଅଛି, ତାହେଲେ ଆମର ବିପି ନାହିଁ।
30। ନାଇଁ।
ଯଦି ଆମର ବିପି 200, 210, 20 ଯଦି ହେଇଗଲା, ଆମର ମୁଣ୍ଡ ଭିତରେ ଯୋଉଠି ହେଲେ ସେ ପତଳା ଶିର ଫଟେଇ ଦବ।
ହେଇଗଲା। ହେଲେ ପାରାଲିସିସ୍ ପଡ଼ିଗଲା।
ଫଟେଇ ଦବ। ହେଲେ ଆମର ଯଦି ଏ ସାଇଡ୍ ଯଦି କୋଉ ଶିର ଯଦି ପଞ୍ଚିଆର ହେଇଗଲା, ନହେଲେ ଫାଟିଗଲା, ନହେଲେ ଛିଣ୍ଡିଗଲା, ନହେଲେ ବ୍ଲକେଜ ହେଇଗଲା, ହେଲେ ଏ ଅଙ୍ଗଟା ଆମର ଆଉ କାମ କରିବ।
ନାଇଁ।
ତାକୁ କୁହାହଉଛି ପାରାଲିସିସ୍।
ପାରାଲିସିସ୍।
ତାକୁ କୁହାହଉଛି ପକ୍ଷଘାତ। ତାକୁ କୁହାହଉଛି ନିଷ୍କ୍ରିୟ ଜନିତ ରୋଗ। ହେଲେ ଏଇ ରୋଗର ମୁଖ୍ୟ କାରଣ ହେଲା କ'ଣ? ଲୁଣ, ଚିନି, ସାର ପିଡ଼ିଆ, ରାଗ ମସଲା, ଆଉ ବେଶୀ ଅଧିକା ଟେନସନ, ଆଉ ବେଶୀ ଅଧିକା ଚିନ୍ତା।
ନେବନି ମୁଣ୍ଡକୁ।
ହେଲେ ଚିନ୍ତା ହେଲା ମାନେ ବିପି ବଢ଼ିବ ଆଗା। ବିପି ଯଦି ଅଧିକାରୁ ଅଧିକା ବଢ଼ିଗଲା, ଆମର ଯେକୌଣସି ଗୋଟେ ଶିର ଫଟେଇ ଦବ। ଫଟେଇ ଦେଲା ପରେ ପାରାଲିସିସ୍ ହେଇଗଲା। ହେଲେ ଇଏ ହେଲା, ମୁଁ ତ ରୋଗ ବିଷୟରେ ବିସ୍ତାର ଭାବରେ ତମମାନଙ୍କୁ ଅବଗତ କରେଇଲି। ହେଲେ ଆର ଉପଚାର କ'ଣ? ମାନେ ବିନା ପଇସାରେ, ବିନା ଖର୍ଚ୍ଚରେ ଆମର ବିପି କେମିତି କଣ୍ଟ୍ରୋଲ ହବ ଆଉ ପାରାଲିସିସ୍ ରୋଗ ମଧ୍ୟ ସହଜରେ କେମିତି ଭଲ ହବ।
ଭଲ।
ଏ ଯୋଉ ଡାକ୍ତର ପାଖକୁ ଯାଇକି ଆମେ ଦୁନିଆ ପ୍ରକାର ହଇରାଣ ହଉଛନ୍ତି, ଆମକୁ ଆଉ ହଇରାଣ ହବାକୁ ପଡ଼ିବ। ଅତି କମ ଖର୍ଚ୍ଚରେ ଆମ ଘରେ ଆମର ଯଦି କାହାକୁ ପାରାଲିସିସ୍ ହେଇଗଲା, ଆମେ ନିଜେ ସେ ଉପଚାରଟାକୁ କରିବା ଆଉ ସେ ଲୋକ ଉପରେ ପ୍ରୟୋଗ କରିବା। ହେଲେ ଧୀରେ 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 ସିଏ ଦେଖିବ, ଧୀରେ ଧୀରେ ସେ ରୋଗରୁ ସେ ମୁକ୍ତ ହେଇଯିବ। ପ୍ରଥମରେ ଗୋଟେ 15 ଦିନ କଲା ପରେ ହିଁ ତାର କିଛି ଗୋଟେ ପରିବର୍ତ୍ତନ ଆସିବ। 15 ଦିନ କଲା ପରେ ତମେ ଦେଖିବ, ନାଇଁ, ରୋଗୀ ଭିତରେ କିଛି ଗୋଟେ ସୁଧାର ଦେଖିବାକୁ ମିଳୁଛି। ବେଲେ ଆଉ 15 ଦିନ ଆଉ ଥରେ କରିବ, ତା ଉପରେ ରିପିଟ୍। ମାସେ କଲା ପରେ ନାଇଁ, ଆଉ ଟିକେ ପରିବର୍ତ୍ତନ ହେଲା, ଆଉ ଗୋଟେ ମାସ କରିଦବ। ଓ ଡାକ୍ତର ପାଖକୁ ତ ଯିବାକୁ ପଡୁନି ନା। ଶୁଣନ୍ତୁ, ପ୍ରଥମରେ ଆମକୁ ଏ ରୋଗକୁ ଭଲ କରିବାର ଯଦି ଅଛି ହେଲେ ଆମକୁ ବିପିଟାକୁ ପୁରା କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ। ବିପି ଯୋଉଟାକୁ ଆମେ ବ୍ଲଡ ପ୍ରେସର କହୁଛୁ। ହେଲେ ବିପି ଯୋଗୁ ଏକା ପାରାଲିସିସ୍ ହେଇଛି ନା।
ପାରାଲିସିସ୍, ହଁ, ତା ଯୋଗୁଁ ଏଟା।
ବୁଝିଲ? ହେଲେ ବିପିଟା ଯୋଉ ରୋଗ, ଯୋଉ କାରଣରୁ ଆମର ରୋଗଟା ହେଇଛି, ସେ କାରଣଟାକୁ ତ ଆମକୁ ସମାଧାନ କରିବାକୁ ପଡ଼ିବ, ସମାନକୁ ଆଣିବାକୁ ପଡ଼ିବ ନା। ହେଲେ ବିପି ପାଇଁ ଅନେକ ଗୁଡ଼ିଏ ମେଡ଼ିସିନ ରହୁଛି। ହୋମିଓପାଥିକ ରହୁଛି, ଆୟୁର୍ବେଦିକ ରହୁଛି, ଯୋଉ କମ୍ପାନୀ କମ୍ପାନୀ ଗୁଡ଼ା ବନଉଛନ୍ତି। ଆଉ ଏଲୋପାଥିକ ତ ଶହ ଶହ ବଟିକା ରହୁଛି, ଗୁଳି।
ରହୁଛି।
ମାନେ ଆମର ମନିଟରରେ ଚେକ୍ କଲା ପରେ ଆଙ୍କର କେତିକି ବିପି ରହୁଛି, ସେଇ ହିସାବରେ ସେମାନେ ବଟିକା ଦେଇ ଦଉଛନ୍ତି।
ଦେଇ ଦଉଛନ୍ତି।
ହେଲେ ସେ ବଟିକା ଟେବଲେଟଟା ଖାଇଲେ ସିଏ କେବଳ ତମର 12 ଘଣ୍ଟା କାମ ଆଗା କରିବ। 12 ଘଣ୍ଟା ପରେ ସିଏ ଛାଡ଼ିଯିବ, ଆଉ ଥରେ ପୁଣି ଆଉ ଥରେ ବିପି ବଢ଼ିବାକୁ ଲାଗିବ। ହେଲେ ଆମକୁ ଏମିତି ଗୋଟେ ମେଡିସିନ ଦବାର ଅଛି ଯେମିତି ବିପି ପୁରା ବ୍ଲଡରୁ ଆଗା ଟୋଟାଲି ଛାଡ଼ିକିରି ପଳେଇବ। ଯୋଉ ବହଳିଆ ରକ୍ତଟା ଆମର ପତଳା ହେଇଗଲା ପରେ ବିପି ଭଲ ହେଇଗଲା।
ବନ୍ଦ ହେଇଗଲା।
ହେଲେ ଶୁଣନ୍ତୁ, ଆର ସବୁଠୁ ଭଲ ଉପଚାର ହେଲା ପାତାଳ ଗରୁଡ଼ ଚେର। ପାତାଳ ଗରୁଡ଼ ଗଛ ଦେଖିଛ?
ନା, ଦେଖିନି।
ସେ ଯୋଉ ମାନେ ଛୋଟିଆ ଛୋଟିଆ ଗଛ ଗୁଡାକ, ଚଉରା ଗଛ ତାଠୁ ଆଉ ଟିକେ ବଡ ହବ। ତା ଭିତରେ କଳା କୋଳି, ରଙ୍ଗ କୋଳି ମିଶିକି ରହୁଛି। ଏତିକି ଏତିକି ବଡ ପତ୍ର ଯାକ। କଳା କୋଳି ହଉଛି ରଙ୍ଗ କୋଳି।
ହଁ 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 ଦେଖିଛି।
ଦେଖିବ, ଆମର ଏ ଯୋଉ ବାରି କଡ଼ରେ ହଉ।
କାଇଁଚ ଭଳିଆ।
ହଁ, କାଇଁଚ ପରିକା। ଏଇଠି ଦେଖନ୍ତୁ, ମୁଁ ସାଇଡରେ ଦେଖେଇଛି।
ନା, ଅଛନ୍ତି, ଅଛି।
ବୁଝିଲ? ସିଏ ହଉଛି ପାତାଳ ଗରୁଡ଼। ସୋଡ଼ା କାହିଁକି ଲଗଉଛନ୍ତି? ଆମର ଯୋଉ ଦାଣ୍ଡ ସାମ୍ନାରେ ହଉ, ନହେଲେ ବାରିପଟେ ହଉ, କାହିଁକି ନା ସର୍ପ ନ ଆସିବ ବୋଲିକିରି ଲୋକମାନେ ଲଗଉଛନ୍ତି।
ଜନ୍ତୁ ନ ଆଇବା ପାଇଁ ବୋଲି।
ବିଷାକ୍ତ ଜନ୍ତୁ, ବିଷାକ୍ତ ପ୍ରାଣୀ ଆମ ଘରକୁ ଯେମିତି ନ ଆସିବ ବୋଲି ସେ ଆଶାରେ ଲୋକମାନେ ଗଛ ଗୁଡା ଲଗଉଛନ୍ତି। ସେଇଥିରେ କଳା କୋଳି ଆଉ ରଙ୍ଗ କୋଳି ଏମିତି ଫଳିକି ରହୁଛି, ବୁଝିଲ? ହେଲେ ଯୋଉମାନଙ୍କର ବିପି ବଢି ଯାଉଛି, ଯୋଉମାନଙ୍କର ବ୍ଲଡ ପ୍ରେସର ଅଧିକା ହେଇଯାଉଛି, ତାର ସମ୍ପୂର୍ଣ୍ଣ ରୋଗଟାକୁ ଭଲ କରିବା ପାଇଁ ଭଗବାନଙ୍କର ଏ ପାତାଳ ଗରୁଡ଼ ଗଛ ଉପରେ ଏମିତି ବରଦାନ ଅଛି, ଏମିତି ଆଶୀର୍ବାଦ ଅଛି। ହେଲେ ଆମମାନେ କ'ଣ ଓରା ସବୁ ଜାଣୁନାହାନ୍ତି, ବୁଝିଲ? ହେଲେ ଏ ଯୋଉ ଗଛ ନା, ପାତାଳ ଗରୁଡ଼ ଗଛ, ତାର ଗୋଟେ ଆଙ୍ଗୁଠିଏ ମୋଟାର ଗୋଟେ ଚେରୁଟେ ଖୋଳିକିରି ଆଣିବ, ବୁଝିଲ? କିଏ କା ବାଡ଼ରେ ଲଗେଇଥିବ, ବାରିରେ ଲଗେଇଥିବ, ତାକୁ ଟିକେ ରିକ୍ୱେଷ୍ଟ କରିବ, ଅନୁରୋଧ କରିବ, କହିବ ଆମ ଘରେ ଜଣେ ଏମିତି ପାରାଲିସି ରୋଗୀ ଅଛନ୍ତି ଆଉ ତାଙ୍କର ଉପଚାର ପାଇଁ ହେଲିକି ଆମକୁ ଗୋଟେ ଚେରଟେ ଦରକାର। ସିଏ ଯେତେବେଳେ ତମକୁ ହଁ କଲେ, ସିଏ ତ ନିଶ୍ଚୟ ହଁ କରିବ। ହଁ କଲା ପରେ ଗୋଟେ ଧୂପ କାଠିଟେ ନବ, ନେଇକିରି ସେ ପାତାଳ ଗରୁଡ଼ ଗଛ ପାଖରେ ଲଗେଇଦବ। ମୁଣ୍ଡିଆଟେ ମାରିବ, ମାରିକିରି ସେ ଗଛଟାକୁ ଉପୁଡ଼େଇବନି।
ନାଇଁ ନାଇଁ।
ଉପରେ ହଁ, ଖୋଳି ଖୋଳିକିରି ଗୋଟେ ଏତିକି ଗୋଟେ 2-3 ଇଞ୍ଚର ସରୁ ହଉ ବା ମୋଟା ହଉ, ଗୋଟେ ଚେରଟେ କାଟିକିରି ତା ଭିତରୁ ଖୋଳିକିରି ଆଣିବ।
ଟାଣିବା।
ଆଣିଲା ପରେ ତାକୁ ଧୋଇଦେଲ, ସଫା କରିଦେଲ, ଘରେ ରଖିଦବ। ରଖିଦବ। ହେଲେ ଆମେ କ'ଣ ପ୍ରଥମରେ କଥା ହେଇଥିଲେ, ବିପିଟାକୁ ପ୍ରଥମରେ କଣ୍ଟ୍ରୋଲ କରିବା, ବୁଝିଲ? ହେଲେ ଏଇଟା ତ ଇଞ୍ଜେକ୍ସନ ନାହିଁ କି ବଟିକା ନାହିଁ, ଏଇଟା ତ ଆମେ ସହଜରେ ପାଇଯିବା ନା।
ହଁ ହଁ ହଁ।
ଆମର ଗାଁ ଗଣ୍ଡାରେ ଏସବୁ ଜିନିଷ ମିଳିଯାଉଛି।
ମିଳିବ, ମିଳିବ।
ସେ ଚେରୁଟାକୁ ଆଣିଲା ପରେ ଆମର ଯୋଉ ଚନ୍ଦନ ଘୋରା ଆସୁନି, ପଥରର ଚନ୍ଦନ ଘୋରା, ଯୋଉଥିରେ ଆମେ ଚନ୍ଦନ ଘୋରୁଛନ୍ତି, ସେ ଘୋରାଟାରେ ପାହାନ୍ତିଆରୁ ପୁରା ଭୋରୁ ସକାଳୁ ସକାଳୁ ସିଏ ଦାନ୍ତ ପତ୍ର ଶୌଚ ବାଉଚ ଟିକେ ହେଲା ପରେ ଏ ଯୋଉ ଚେରୁଟାକୁ, ପାତାଳ ଗରୁଡ଼ ଚେରୁଟାକୁ ସେ ଯୋଉ ପଥର ଘୋରାରେ ଘୋରିବ, ପାଣି ଟିକେ ପକେଇ ସେ ଟିକେ ଘୋରି ଯିବ। ହେଇଗଲେ ଏ ଆଙ୍ଗୁଟାରେ ଟିକେ ଏମିତି ଆଣିବ, ଆଣିକି ତା ଜିବୁଟାରେ ଲଗେଇଦବ।
ଲଗେଇଦବ।
ଦିନକୁ ଗୋଟେ ଥର ଆଗା।
ହଁ ହଁ ହଁ।
ହେଲେ ପାତାଳ ଗରୁଡ଼ର ଚେରଟାକୁ ଆମେ ଚନ୍ଦନ ଘୋରା ପଥରରେ ଘୋରିଲେ ଘୋରିଲେ, ଏମିତି ବେଶୀ ଖୁଆଇଲେ ହବନି।
ନାଇଁ, ଚନ୍ଦନ ବି ଟିକେ ବି।
ହଁ, ଏମିତି ଟିକେ ହେଇନି ଆଙ୍ଗୁଠିରେ ଆଣିବ, ଆଣିକି ତା ଜିଭରେ ଲଗେଇଦବ। ଲଗେଇଦେଲେ ତା ଜିଭରେ, ସେ ଜିଭକୁ ଯେମିତି ହୋମିଓପାଥିକ ମେଡିସିନ ଜିଭରେ ପକେଇଦେଲେ ଦେହ ଯାକ କଭର ହେଇଯାଉଛି, ଆକୁ ଜିଭରେ ଲଗେଇଦେଲେ ପାତାଳ ଚେରଟାକୁ ଯୋଉ ଘୋରିଲେ ସିଏ ପୁରା ଦେହ ସାରା ଅବଜର୍ଭ ହେଇଯିବ। ସିଏ ଧୀରେ ଧୀରେ ବିପିଟାକୁ କମେଇ କମେଇ ଆଣିବ। ସେ ବ୍ଲଡଟା ଯୋଉ ରକ୍ତଟା ମୋଟା ହେଇଯାଇନି ଦେହରେ, ସେ ବ୍ଲଡଟାକୁ ସେ ପତଳା କରି କରି ଆଣିବ। ଗୋଟେ ମାସେ 2 ମାସ ଦେଲା ବେଳକୁ, ମାନେ ପ୍ରତିଦିନ ସକାଳୁ ପାହାନ୍ତିଆରୁ ବିପି ଯାହାର ହେଇଯାଉଛି, ସେମାନେ ପ୍ରତିଦିନ ବଟିକା ଯେମିତି ଖାଉଛନ୍ତି, ଏଇଟାକୁ ମଧ୍ୟ ହଁ, ଏଇଟାକୁ ଘୋରିକିରି ତାର ସେଇଟା ଟିକେ ତା ଜିଭରେ ପ୍ରତିଦିନ ଲଗେଇବା।
ମନ ରହିକିରି ସେଇଟା ଦେବାର ଅଛି। ଫଳ ଫଳ?
ସେ ଫଳ ଫଳ କିଛି ନାହିଁ, କେବଳ ତା ଚେରଟାକୁ ଏକା ଘୋରିକିରି ଦିଆହବ। ହେଲେ ଏଇଟା ଦିନକୁ ଥରେ କରିକିରି ଦିଆହବ। ହେଲେ ଆମର କ'ଣ ବିପିର ସମାଧାନ ହେଇଗଲା।
ହେଇଗଲା।
ବ୍ଲଡ ପ୍ରେସର ସମାଧାନ, ତାର ଉପଚାର ବିଷୟରେ ମୁଁ କହିଲି, ବୁଝିଲ? ଏବେ ଆମେ ଆସିବା, ପାରାଲିସି ହେଲା ପରେ ତାର ଯୋଉ ଶିରଟା ଫାଟି ଯାଇନି, ଯୋଉ ଅଙ୍ଗୁଟା ପଡି ଯାଇଛି, ହେଲେ ସେଇ ଅଙ୍ଗୁଟାକୁ ଆମେ ଗୋଟେ ତେଲୁଟେ ବନେଇବା, ତୈଳ ଗୋଟେ ବନେଇବା ଆମେ। ମୁଁ ତ ବିପିର ମେଡିସିନ କହିଦେଲି, ଏବେ ମୁଁ ତାର ତୈଳଟା କେମିତି ବନା ହବ ମୁଁ ତା ବିଷୟରେ କହୁଛି, ଶୁଣ। 50-60 ବର୍ଷ ତଳେ ପ୍ରାଚୀନ କାଳରେ, ଅତୀତ କାଳରେ ଯେତେବେଳେ କୌଣସି ମା ମଉସୀ ନହେଲେ ବୃଦ୍ଧ ଲୋକକୁ ପାରାଲିସି ହଉଥିଲା, ତାଙ୍କୁ ଅନ୍ଧାର ଘରେ 7 ଦିନ ପର୍ଯ୍ୟନ୍ତ ରଖା ହଉଥିଲା। ଖାଇବା ପିଇବା କିଛି ହେଲେ ଦିଆ ହଉନଥିଲା। କେବଳ ପାରା ମାଂସର ସୁପ୍ ଆଗା ସେମାନଙ୍କୁ ଦିଆ ହଉଥିଲା। ପାରା ଆସୁନି କି ପାରା, ପିଗନ ପିଗନ, ପାରାକୁ କ'ଣ ମାଂସ କରାହଉଥିଲା, ତାକୁ ଝୋଳ କରିକିରି ତା ଝୋଳଟାକୁ ଆଗା ଦିଆ ହଉଥିଲା।
ମାନେ ଅନ୍ଧାର ଘରେ 7 ଦିନ ପର୍ଯ୍ୟନ୍ତ ରଖା ହଉଥିଲା। ସେ ଝୋଳୁଟାକୁ ଟିକେ ଟିକେ ପାରା ମାଂସ ଗରମ ଗରମ ଦେଲେ ତାର ଯୋଉ ବହଳିଆ ରକ୍ତଟା ପତଳା ହବ ବୋଲି ସେଇଟାକୁ ଦିଆ ହଉଥିଲା। ବୁଝିଲ? ହେଲେ 7 ଦିନ ପର୍ଯ୍ୟନ୍ତ ତାକୁ କେବଳ ପାରା ମାଂସ ସୁପ୍ ଦିଆ ହଉଥିଲା। ଆଉ ବାକି ପାରା, ଯୋଉ ପାରା ପକ୍ଷୀର ଯୋଉ ଲେଣ୍ଡି ଆସୁନି, ତା ଗୁହ ତା ବିଷ୍ଟା, ତାର ଗୋଟେ ଚାରଣା ଓଜନର ଚାଉଳ ଧୁଆ ମଣ୍ଡରେ ବାଟିକିରି ସକାଳୁ ଖାଲି ପେଟରେ ଦିଆ ହଉଥିଲା। ଦିଆ ହଉଥିଲା ଆଉ ପାରା ମାଂସର ସୁପ୍ ଦିଆ ହଉଥିଲା, ବୁଝିଲ? ହେଲେ ଏଇଟା ସେବର ପ୍ରାଚୀନ କାଳର ଔଷଧ ଥିଲା ପାରାଲିସି ପାଇଁ। ଆଉ ବାକି ଗୋଟେ ତୈଳ ବନା ହଉଥିଲା। ତୈଳ କଣ? ସୋରିଷ ତେଲ ଅଧ କେଜି, ମାଷ୍ଟାର୍ଡ ଅଏଲ, ବୁଝିଲ? ସୋରିଷ ତେଲ, ସୋରିଷ ତେଲ ଅଧ କେଜିରେ ସୋରିଷ ତେଲ। ତା ଭିତରେ ପସାରୁଣୀ ପତ୍ର ଜାଣିନ?
ହଁ, ଜାଣିଛୁ।
ମୁଁ ଦେଖ ଦେଖେଇଛି ପସାରୁଣୀ।
ପସାରୁଣୀ ପତ୍ର ଜାଣିଛୁ।
ପସାରୁଣୀ ପତ୍ର ଏତିକି ଖଣ୍ଡେ ତୋଳିକିରି ଆଣିବ। ବେଗୁନା ଜାଣିଛ? ବେଗୁନା, ବେଗୁନା।
ହଁ, ବେଗୁନା ପତ୍ର।
ହେଇଠି ଦେଖ, ମୁଁ ଏଠି ଦେଖେଇଛି। ନିର୍ଗୁଣ୍ଠି, ନିର୍ଗୁଣ୍ଠି। ହେଲେ ପସାରୁଣୀ ପତ୍ର ଏତିକି ଖଣ୍ଡେ ଆଣିଲ, ଆଉ ବେଗୁନା ପତ୍ର ଏତିକି ହବ ଆଣିଲ। ମାନେ ପସାରୁଣୀ ପତ୍ର ଅଧ କେଜିଟେ ଆଉ ବେଗୁନା ପତ୍ର ଅଧ କେଜିଟେ।
ସୋରିଷ।
ଆଉ ବାକି ନାକଚଣା ଗଛ।
ଚଣା ଗଛ।
ହଁ, ଏଇଠି ଦେଖ, ମୁଁ ଦେଖେଇଛି। ନାକଚଣା ପତ୍ର ତାର ଡାଳ ଫାଳ ଅଧ କେଜି। ହେଲେ ପସାରୁଣୀ ଅଧ କେଜିଟେ ପତ୍ର, ବେଗୁନା ଅଧ କେଜିଟେ ପତ୍ର, ଆଉ ନାକଚଣା ଅଧ କେଜିଟେ ପତ୍ର।
ସୋରିଷ।
ହେଲା?
ସୋରିଷ ତେଲ ଅଧ କେଜି।
ହେଲେ ଏ ତିନିଟା ଯାକକୁ କୋଉଥିରେ ହେଲେ ଛେଚା ଛେଚି କରିକିରି ଆଗକିରି ପସାରୁଣୀ ପତ୍ରଟାକୁ ଛେଚି ଦବ, ମାନେ ପାଣି ଟିକେ ପକେଇ ଛେଚିବ। ଛେଚିକିରି ତା ରସଟାକୁ ଚିପୁଡ଼ିକିରି କାଢିବ।
ଚିପୁଡ଼ିକି କାଢ଼ିବାର ଅଛି।
ଅଧ କେଜିରେ ପତ୍ରର ରସ କାଢିଦେଲ, ଗୋଟେ ଜାଗାରେ ରଖିଲ। ତାପରେ ବେଗୁନା ପତ୍ରଟାକୁ କାହିଁରେ ହେଲେ ହେମଦସ୍ତାରେ କୁଟାକୁଟି କରିକି ପାଣି ଟିକେ ପକେଇକିରି ଆଉ କୁଟିବ, ତାର ରସଟାକୁ ଚିପୁଡ଼ିକିରି ତାହିଁରେ ଆଗ ମିଶେଇଦବ। ତାପରେ ନାକଚଣା ପତ୍ର, ତାକୁ ମଧ୍ୟ ଛେଚା ଛେଚି କରିଦବ, ତାର ରସଟାକୁ ମଧ୍ୟ ତାହିଁରେ ଆଗ ପକେଇଦବ। ହେଲେ ଆମେ ଅଧ କେଜିରେ ପତ୍ର ଯଦି ଛେଚିବା, ପାଏ ପାଏ ଖଣ୍ଡେ ରସ ବାହାରିବ, ବୁଝିଲ କି? ହେଲେ ତିନିଟା ଯାକରୁ ପାଏ ଲେଖେ ବାହାରିଲା, 750 ଗ୍ରାମ ରସ ବାହାରିଲା।
ବାହାରିଲା।
ହେଲେ କଣ କଣ? ଗୋଟେ ହେଲା ବେଗୁନା, ଗୋଟେ ହେଲା ପସାରୁଣୀ, ଆଉ ଗୋଟେ ହେଲା ନାକଚଣା ଗଛର ପତ୍ର। ହେଲେ ତିନିଟା ଯାକ ପତ୍ର ରସ ବାହାର କଲା ପରେ ରସୁଣ ଅଧ କେଜିରେ ଆମେ ତାହିଁରେ ପାଣି ପକେଇକି ଛେଚିଆ, ଅଧ କେଜିରେ ରସୁଣ। ହେଇଠି ଦେଖନ୍ତୁ, ମୁଁ ଦେଖେଇଛି। ହେଲେ ଏ ସବୁ ଯାକର ରସ ଗୋଟେ କେଜିରେ ଖଣ୍ଡେ ବାହାରିବ।
ସବୁ ଯାକ କେଜି ଦେବ।
କେଜିଟା ରସ ବାହାର କଲା ପରେ ତାହିଁରେ ସୋରିଷ ତେଲ ଅଧ ଲିଟର, ଅଧ କେଜିରେ ପକେଇଦେଲେ।
ଅଧ କେଜି।
ହେଲେ ଆମର ଚାରିଟା ଯାହା ଜିନିଷ କଣ? ଗୋଟେ ହେଲା ପ୍ରଥମରେ ପସାରୁଣୀ ପତ୍ର, ଦ୍ୱିତୀୟରେ ହେଲା ବେଗୁନା ପତ୍ର, ତୃତୀୟରେ ହେଲା ନାକଚଣା ପତ୍ର, ଚତୁର୍ଥରେ ଆମର ହେଲା କଣ? ରସୁଣ। ହେଲେ ଚାରିଟା ଯାକରୁ କେଜିଟା ଆମେ ରସ ବାହାର କଲେ, ଅଧ କେଜିଟେ ସୋରିଷ ତେଲ ମିଶେଇଲେ। ମିଶେଇକିରି ଆମେ କଣ ଗୋଟେ ରସରେ ହଉ ନହେଲେ ଗୋଟେ ବାସନରେ ସବୁ ଯାକ ଗୋଟେ କରିଦେଲେ, ତେଲକୁ ଏ ରସକୁ ଗୋଟେ କଲା ପରେ ତାକୁ ଆମେ ଗୋଟେ ଚୁଲି ଉପରେ ବସେଇଲେ। ହେଲା, ହେଲେ ଆଗକିରି ଜୋର ଜୋରରେ ଜାଳିଲେ ସେଗୁଡ଼ା ସବୁ ଗରମ ହେଇଯିବ, ଫୁଟିଯିବ। ଫୁଟିଗଲା ପରେ ତାକୁ ଆମେ ଧୀରେ ଧୀରେ ଜାଳିବା, ମୃଦୁ ଅଗ୍ନିରେ ଆହିସ୍ତା ଆହିସ୍ତା ଧୀରେ ଧୀରେ ଜାଳିବା। ହେଲେ ସିଏ କ'ଣ ଜଳି ଜଳି ଗଲେ ପାଣି ଅଂଶ ଯାହା ସବୁ ମରି ମରି ଯିବ। ତେଲ ତ କେବେ ହେଲେ ଉଡ଼େଇବନି। ହେଲେ ଯେତେ ସବୁ ପାଣି ଅଂଶ ଥିବ ସବୁ ଉଡ଼ିକିରି ପଳେଇବ, ଆଉ ସେ ଖାଲି ତେଲୁଟା ଏକା ରହିଗଲା।
ତେଲ ରହିବ।
ସେ ତେଲୁଟା ରହିଲା ପରେ ସେ ତେଲୁଟାକୁ ଆମେ ଓହ୍ଲେଇ ଦେବା। ସିଏ ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଆମେ ଯେକୌଣସି ଗୋଟେ ବୋତଲରେ ତାକୁ ଷ୍ଟୋର କରିକି ରଖିଦେଲେ, ବୁଝିଲ କି ନାହିଁ? ଷ୍ଟୋର କଲା ପରେ ସେଇ ତେଲୁଟାକୁ ଯୋଉ ଭାଇର, ଯୋଉ ମାତା ମାଉସୀର, ଯୋଉ ବୃଦ୍ଧ ବାପାର ପାରାଲିସ ହେଇଯାଇନି, ସେଇ ଅଙ୍ଗୁଟାକୁ ମାଲିସ କରାହବ। କୋଉଟାକୁ? ଗୋଡ଼ରୁ, ମାନେ ଗୋଡ଼ରୁ ଯୋଉ ହାତ ପର୍ଯ୍ୟନ୍ତ ଯୋଉ ସାଇଡଟା ପଡିଯାଇଥିବ ଯୋଉ ହଁ, ସେ ତେଲୁଟାକୁ ଦିନକୁ 3 ଥର ସେ ତେଲୁଟାକୁ ମାଲିସ କରା କଲେ ସେ ଦେହଟା, ସେ ଅଙ୍ଗୁଟା ଯାକ ପୁରା ଗରମ ହବ।
ସାଇଡଟା।
ଗରମ ହେଲେ ଆଗା ସେ ଯୋଉ ବ୍ଲଡ ଯାହା ସବୁ ସେ ଭିତରେ ସବୁ କ୍ଲଟିଂ ହେଇକି ରହିଛି, ଯୋଉ ମଡା ଜାମ ହେଇକି ରହିଛି, ସେଗୁଡ଼ା ସବୁ ଖୋଲି ହେଇଯିବ।
ପତଳା ହେଇଯିବ।
ବୁଝିଲ? ହେଲେ ଦିନକୁ 3 ଥର ଆମେ ତେଲଟାକୁ ମାଲିସ କଲେ। ହେଲେ ଆମେ କ'ଣ ବ୍ଲଡ ପ୍ରେସର କେମିତି ଭଲ ହବ ତାର ଉପଚାର ମୁଁ କହିଲି, ପାତାଳ ଗରୁଡ଼ ଚେର। ଆଉ ଏବେ ପାରାଲିସିର ତେଲ ବିଷୟରେ ମଧ୍ୟ ମୁଁ ତମକୁ କହିଲି। ହେଲେ ଏଇଟା ତମେ ଶିଖିଗଲ, ସେଇଟା ହେଲେ ଶିଖିଗଲ। ହେଲେ ଆମେ ସେ ରୋଗୀକି କ'ଣ ମେଡିସିନ ଦବା, ତା ଉପଚାର ବିଷୟରେ ମଧ୍ୟ ମୁଁ ତମକୁ କହିବାକୁ ପଡିବ ନା?
ହଁ ହଁ।
ହେଲେ ଦିଟା ସିନା କହିଲି। ହେଲେ ସେ ରୋଗୀକି, ଯୋଉମାନଙ୍କୁ ଏ ରୋଗ ପାରାଲିସି ରୋଗ ହେଇଛି, ସେମାନଙ୍କୁ ଔଷଧ ଆକାରରେ କ'ଣ ଦବ, ବୁଝିଲ? ହେଲେ ଅଶ୍ୱଗନ୍ଧା।
ଅଶ୍ୱଗନ୍ଧା ବୋଇଲେ?
ଅଶ୍ୱଗନ୍ଧା ତମକୁ କୋଉଠି ମିଳିବ? ଆମର ଯୋଉ ଚେରମୂଳିକା ଦୋକାନ ଗୁରା ଯୋଉ ବିକୁନାହାନ୍ତି,
ହଁ, ଇଏ ସାରି ଦୋକାନ।
ପନସାରୀ ଦୋକାନ, ଚେରମୂଳିକା ଯୋଉ ସବୁ ବିକୁନାହାନ୍ତି କି, ତାଙ୍କ ପାଖରେ ଅଶ୍ୱଗନ୍ଧା ମିଳିବ। ବୁଝିଲ? ହେଇ ଦେଖ, ମୁଁ ଦେଖେଇଛି। ଅଶ୍ୱଗନ୍ଧା ଅଧ କେଜିଟା ଆଣିବ। କେତେ, 200 କି 250 ଏମିତି କ'ଣ ନବ। ଚେର ଭଲ ଅଶ୍ୱଗନ୍ଧା ଚେରଟା ମାଗିକି ଆଣିବ। ଏକ, ଦୁଇ, ସତାବେରୀ। ସତାବେରୀ ହେଲେ ତାକୁ ମାଗିବ। ବୁଝିଲ? ସତାବେରୀ ହେଇଠି ଦେଖ, ମୁଁ ଦେଖେଇଛି, ତାର ମଧ୍ୟ ଅଧ କେଜିଟେ ତାକୁ ମାଗିବ। ଆଉ ସଫେଦ ମୁସୁଲି, ତାଳମୂଳି, ତାଳ ଗଛ ପତ୍ର ଭଳିଆ ଏମିତି ଛୋଟ ଛୋଟ ଘାସ ଗୁରା ରହୁନି କି? ତାଳ ପତ୍ର ଭଳିଆ, ତା ମୂଳରୁ ଏତିକି ବଡ ମୂଳରୁ।
ସରୁ ହେଇକି ଥିବ।
ହଁ, ସିଏ ହଉଛି ସଫେଦ ମୁସୁଲି, ତାଳମୂଳି। ହେଲେ ତାର ମଧ୍ୟ ଅଧ କେଜିରେ ସେ ଦୋକାନ ବାଲା ଉଆ ମାଗିଦବ, ଯୋଉଟା ଚେର ମୂଳିକା ବିକା ହଉଛି। ହେଲେ ପ୍ରଥମଟା କ'ଣ ହେଲା? ଅଶ୍ୱଗନ୍ଧା। ଦ୍ୱିତୀୟଟା ହେଲା କ'ଣ? ସତାବେରୀ। ତୃତୀୟଟା ହେଲା ତାଳମୂଳି ବା ସଫେଦ ମୁସୁଲି। ଏ ତିନିଟା ଯାକୁ ସେ ଦୋକାନ ବାଲାକୁ ମାଗିକିରି ଆଣିବ, ଅଧ କେଜିଟେ, ଅଧ କେଜିଟେ, ଅଧ କେଜିଟେ। ବୁଝିଲ କି ନାହିଁ? ହେଲେ ଓରାକ କ'ଣ ଗ୍ରାଇଣ୍ଡରରେ ତାକୁ ଟିକେ ଭଲକି ଶୁଖେଇ ଦବ, ଗ୍ରାଇଣ୍ଡରରେ ତାକୁ ଚୂର୍ଣ୍ଣ କରିଦବ, ନହେଲେ ଢିଙ୍କିରେ କୁଟିକିରି ତାକୁ ପାଉଡର କରିଦବ, ପୁରା ପତଳା ପାଉଡର କଲା ପରେ ଗୋଟେ ପ୍ଲାଷ୍ଟିକ ବୋତଲରେ ତାକୁ ଷ୍ଟୋର କରିକି ରଖିଦବ। ବୁଝିଲ? ଷ୍ଟୋର କଲା ପରେ ଛେଳି କ୍ଷୀର ଦରକାର। ଛେଳି କ୍ଷୀର ଗରମ, ଗାଈ କ୍ଷୀର ଦେଲେ ପାରାଲିସି ରୋଗ ଭଲ ହବନି।
ନା ନା ନା।
ଗୋଟେ ଛେଳି କ୍ଷୀର 100 ଗ୍ରାମରେ ଆର ଏ ଯୋଉ ଗୁଣ୍ଡୁଟା ଆମେ ବନେଇ ରଖିନାହାନ୍ତି, ଗୋଟେ ଚାମଚ ମିଶା ହବ, ଗୋଳା ହବ। ଗୋଳେଇକି ସେ ଦାନ୍ତ ବ୍ରଶ ଘଷିଲା ପରେ ଯାହାକୁ ପାରାଲିସି ରୋଗ ହେଇଯାଇଛି, ଛେଳି କ୍ଷୀର ସାଙ୍ଗରେ ତିନିଟା ଯାହା ଗୁଣ୍ଡକୁ ଯୋଉ ଗୋଟେ କରି ଆମେ ପାଉଡର କରି ରଖିଛନ୍ତି, ଗୋଟେ ଚାମଚ ମିଶେଇକିରି ଗୋଳିକିରି ସେ ରୋଗୀକି ପିଇବାକୁ ଦେଇବ। ଦେଲେ କ'ଣ, ତାର ଯୋଉ ଯୋଉ ଶିର ସବୁ ଫାଟି ଯାଇଛି, କଣା ହେଇଯାଇଛି, ପାଞ୍ଚିଆର ହେଇଯାଇଛି, ଛିଡ଼ି ଯାଇଛି, ଯୋଉ ଅଙ୍ଗୁଟା ପଡ଼ିଯାଇଛି, ତା ଦେହରେ ତାର ଏନର୍ଜି ପାୱାର, ଇମ୍ୟୁନିଟି ପାୱାର, ତାର ରକ୍ତ ମାଂସ ବଳ ମେଧା ସବୁ ଯା ବୃଦ୍ଧି ହେଇଯାଏ ଗୋଟେ 10-15 ଦିନ ଦେଲା। ହେଲେ ଯୋଉଟା ଯୋଉଟା ହେଇଥିବ, ସିଏ କ'ଣ ସବୁ ଯାକ ରିପେରିଂ ହେଇ ହେଇ ଆସିବ। ଦେଖିବ, ଗୋଟେ 15 ଦିନ ଦେଇଥିବ, ତାର ବ୍ଲଡଟା ମଧ୍ୟ ପତଳା ହେଇ ହେଇ ଆସିବ। କାହିଁକି ନା ଛେଳି କ୍ଷୀର ସାଙ୍ଗରେ ଆମେ ଦେଇଛେ। ବୁଝିଲ? ହେଲେ ଏଇଟା କ'ଣ ସକାଳୁ ଛେଳି କ୍ଷୀର ସାଙ୍ଗରେ ଆମେ ରୋଗୀଟାକୁ ଦେଲୁ। ହେଲେ ଇଏ ହେଲା ସକାଳର ମେଡ଼ିସିନ। ଆଉ ଥରେ ପୁଣି ସନ୍ଧ୍ୟା ଖାଲି ପେଟରେ ଆଉ ଟିକେ ଛେଳି କ୍ଷୀର ସାଙ୍ଗରେ, 100 ଗ୍ରାମ ଛେଳି କ୍ଷୀର ସାଙ୍ଗରେ କାଜୁ, ଏ ଯୋଉ ଭାଲିଆ ମଞ୍ଜି ଆସୁନି କି କାଜୁ, ଆଉ ପିସ୍ତା ବାଦାମ। କାଜୁ ଏ ଦେଖ ମୁଁ ଦେଖେଇଛି, ପିସ୍ତା ବାଦାମ ମଧ୍ୟ ମୁଁ ଦେଖେଇଛି, ପିସ୍ତା ବାଦାମ।
ହଁ, ଜାଣିଛି ପିସ୍ତା।
ଆଉ ଅଖରୋଟ। ଅଖରୋଟ ବୋଲି ଏମିତି ଗୁଳା ଗୁଳା ହଉଛି ସେପଟେ ଜମ୍ମୁ କାଶ୍ମୀର ପଟେ ତାର ଚାଷ ବେଶୀ କରୁଛନ୍ତି। ସେଗୁଡ଼ା ବଡ଼ ଦାମିକିଆ ଜିନିଷ ଗୁଡ଼ାକ, ତାହିଁରେ ଆଇରନ୍, ବ୍ଲଡ, ଭିଟାମିନ୍ ଜଲ୍ଦି ଜଲ୍ଦି ବିକାଶ ହଉଛି। ହେଲେ ଆମର ଗୋଟେ ହେଲା କାଜୁ। କାଜୁ ଆଣିବ ହରି ପାଏ, ନହେଲେ ଅଧ କେଜିରେ ଆଣ। ପିସ୍ତା ବାଦାମ ଆଣିବ ଅଧ କେଜିରେ, ଆଉ ଅଖରୋଟ ଆଣିବ ଅଧ କେଜିରେ। ଏଇ ତିନିଟା ଯାକୁ ଆଉ ଥରେ ଗୁଣ୍ଡ କରିଦବ। ଏଇ ତିନିଟା ଯାକୁ ଆଉ ଥରେ ଗୁଣ୍ଡ କରିଦବ। ଗୁଣ୍ଡ କରି ଆକୁ ମଧ୍ୟ ପାଉଡର କରି ଗୋଟେ ବୋତଲରେ ଷ୍ଟୋର କରି ରଖିଦେଲ। ହେଲେ ଛେଳି ସେ କ୍ଷୀର ସାଙ୍ଗରେ ସେ ଆଗର ଯୋଉ ଗୁଣ୍ଡଟାକୁ ଆମେ ଦେଲେ ସକାଳୁ ଗୋଟେ ଚାମଚ, ଏ ଯୋଉ ଗୁଣ୍ଡଟା ବନେଇଲେ କ'ଣ କାଜୁ, ଭାଲିଆ ମଞ୍ଜି, ଆଉ ବାକି କ'ଣ ପିସ୍ତା ବାଦାମ, ଆଲମଣ୍ଡ, ଆଉ ବାକି ଆମର ଆଖରୋଟ, ଅଖରୋଟ ହେଇଠି ଦେଖେଇଛି ମୁଁ। ହେଲେ ତିନିଟା ଯାକ ଜିନିଷର ଯୋଉ ପାଉଡରଟା ତମେ ଏଇଟା ଷ୍ଟୋର କରି ରଖିଲ ଚୂର୍ଣ୍ଣ କରିକିରି, ଏଇଟା କ'ଣ ସନ୍ଧ୍ୟା ଖାଲି ପେଟରେ ସେଇ ଛେଳି କ୍ଷୀର ସାଙ୍ଗରେ ଦିଆହେଲା। ଆଉ ଏଇଟା ଯୋଉ ଏ ପାଉଡରଟା ଯୋଉ ବନେଇଛନ୍ତି, ଏଇଟା ମଧ୍ୟ ଛେଳି କ୍ଷୀର ସାଙ୍ଗରେ ସକାଳୁ ଦିଆହେଲା। ହେଲେ ଦିନକୁ 2 ଥର ଆମର ମେଡିସିନଟା ଦିଆହେଲା। ହେଲେ ତା ଦେହରେ ଯେତେ ପ୍ରକାର କମଜୋରି, ଯେତେ ପ୍ରକାର କାଇଲା, ଯେତେ ପ୍ରକାର ଦୁର୍ବଳ, ଯେଉଁ କାରଣରୁ ଯେଉଁ ପାରାଲିସିସ୍ ରୋଗଟା ହେଇଥିଲା, ସେ କାରଣଟା ଏକା ଏଥିରେ ରିପେୟାର ହେଇ ହେଇ ଆସିବ। ହେଲେ ବୁଢ଼ା ବୁଢ଼ୀ ବୟସ ହେଲା ପରେ ରକ୍ତ, ମାଂସ, ଶକ୍ତି, ବଳ।